ନମସ୍କାର, ମୁଁ ସନ୍ଧ୍ୟାରାଣୀ ତରାଇ ଆଉ କଳିଙ୍ଗ ମହିଳା ସମିତି ଗ୍ରୁପରେ ମୁଁ ଅଛି। ଆଉ ମୋତେ ମେସିନ୍ ଗୋଟାଏ ଦିଆହେଇଛି। 7 ବର୍ଷ ହେଲାଣି ମୋ ସ୍ୱାମୀ ମଲେଣି, ମୁଁ ଭାରି ହଇରାଣ ହେଉଥିଲି। କେବଳ ମୋ ଭାଇଙ୍କ ସକାଶରୁ ଆଜି ମୁଁ ମେସିନ୍ ପାଇକି ଉପଯୁକ୍ତ ହେଇଛି। ଆଉ ମୋର ସବୁ ମାଆମାନଙ୍କୁ, ମୋ ଏଇ ଦିଦିଙ୍କି ମୋର ନମସ୍କାର। ଯାହା ହଉ ମୋତେ ଦେବାରୁ ମୁଁ ଆଜି କିଛି ଉନ୍ନତି କରିବି ଆଉ ମୋ ଛୁଆକୁ ମଣିଷ କରିବି। ଗୋଟାଏ ବୋଲି ଝିଅ ମୋର, ତାକୁ ମଣିଷ କରିବି କେମିତି ଆଉ।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ସଂଗଠନର ସଭାପତି। ଆମର ଯେଉଁ ନ୍ୟାସନାଲ୍ ଓମେନ୍ସ ଡେ ୱିକ୍ ତାର ପାଳନ କରାଯାଇଥିଲା, ତାର ଆଉ ଯେ ଶେଷ ଦିନ ଆମେ ତାକୁ ଗଣ୍ଡିକପୁର ପଞ୍ଚାୟତ ରେଡ଼କ୍ରସରେ ପାଳନ କରିଛୁ। ଆଜି 40ଟି ଟେଲର ମେସିନ୍ ଆମେ ଗ୍ରାମାଞ୍ଚଳରେ ଯେତେ ମହିଳା ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରିଥିଲୁ, ଯେଉଁମାନେ ବିଧବା, ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା, ଯେଉଁମାନଙ୍କର ଭିନ୍ନକ୍ଷମ ସ୍ୱାମୀ ଆଉ ଯେଉଁମାନଙ୍କର ଅତି ରୋଜଗାର କମ୍, ସେମାନଙ୍କୁ ପ୍ରଦାନ କରିଛୁ। ଏହା ବ୍ୟତୀତ ଆମେ ଆଜି ଯେଉଁ ମାଆମାନଙ୍କ ସାଙ୍ଗରେ 200ରୁ ଉର୍ଦ୍ଧ୍ୱ ମା ବଇଥିଲେ ଗଣ୍ଡିକପୁର ପଞ୍ଚାୟତର, ଏଠି 7000 ପପୁଲେସନ୍, ଏଠି 15ଟା ୱାର୍ଡ଼ ଗଣ୍ଡିକପୁର ପଞ୍ଚାୟତ। ଆମେ ଗଣ୍ଡିକପୁର ପଞ୍ଚାୟତର 200 ମାଆମାନଙ୍କ ସାଙ୍ଗରେ ମିଶି ଏହି ପ୍ରତିଶ୍ରୁତି ଦେଲୁ, ଆଗକୁ CSR ଡିପାର୍ଟମେଣ୍ଟରେ ଯେଉଁ ଯେଉଁ ଉନ୍ନତିମୂଳକ କାମ ଏ ଗାଁ ପାଇଁ ହେଇପାରିବ ଆମେ ନିଶ୍ଚୟ କରିବୁ। ଏ ଗାଁରେ ଗୋଟେ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ, ପାଙ୍ଗ୍ରା ପ୍ରାଇମେରୀ ସ୍କୁଲ। ଏପର୍ଯ୍ୟନ୍ତ ସେଠି ଖେଳ ପଡ଼ିଆ ନାହିଁ, ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠି ପାଠ ପଢ଼ିବାକୁ ଗଲେ ଜୀବନ ପ୍ରତି ବିପଦ ଅଛି। ପିଲାମାନେ ବେଳେବେଳେ ଜଳ ଭିତରକୁ ଯାଇ ବୁଡ଼ି ଯାଇଛନ୍ତି, ତାଙ୍କୁ ବହୁତ କଷ୍ଟରେ ଉଦ୍ଧାର କରାଯାଇଛି। ତେଣୁ ଆମେ ଏଇଠି ରିକ୍ୱେଷ୍ଟ କରୁଛୁ, CSR ଡିପାର୍ଟମେଣ୍ଟରେ ଆମ ସଂଗଠନ ତରଫରୁ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ପୋଖରୀକି ପୋତି ସେଠି ନୂଆ ଖେଳ ପଡ଼ିଆ ନିଶ୍ଚୟ ତିଆରି କରିବୁ। ଏବଂ ଏଠି ଯେଉଁ ଭିନ୍ନକ୍ଷମ ଝିଅମାନେ ଅଛନ୍ତି, ଯେଉଁମାନଙ୍କର ଅତି ରୋଜଗାର କମ୍, ଯେଉଁମାନେ ଜମି ହରାଇଛନ୍ତି IOCLରେ, ସେମାନଙ୍କ ହକ୍ ଫେରାଇବା ପାଇଁ କଳିଙ୍ଗ ମହିଳା ସଂଗଠନ ନିଶ୍ଚୟ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବ, ଆଦେହରେ ସନ୍ଦେହ ନାହିଁ। ଆଉ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ସମସ୍ତେ ଏକାଠି ହେଲେ ଏ ଗାଁର ନିଶ୍ଚୟ ଆମେ ସମସ୍ତେ ଆଗକୁ ଆଗେଇ ପାରିବା, ନିଶ୍ଚୟ ଗାଁର ନିଶ୍ଚୟ ଦୁଃଖ ଦୁର୍ଦଶା ଦୂର ହେବ। ଆଜି ଫତେପୁର, ବଗଦିଆ, କୋଠି, ଡାଳିମପୁର, ପ୍ରତାପପୁର, କୁଜଙ୍ଗ, ବଳରାମପୁର ଏମିତି 40ଟା ମେସିନ୍ ଆମେ ଏଇ ଗାଁରେ ବଣ୍ଟନ କଲୁ। କଳିଙ୍ଗ ମହିଳା ଶକ୍ତି 485 କେସ୍ ଏପର୍ଯ୍ୟନ୍ତ କମ୍ପ୍ରମାଇଜ୍ କରିଛି, 5ଟା ବାହାଘର କରେଇଛି। ଯେଉଁମାନଙ୍କର ବିକଳାଙ୍ଗ ବ୍ୟକ୍ତି ବା ଯେଉଁମାନଙ୍କର ଭିନ୍ନକ୍ଷମ ବ୍ୟକ୍ତି, ସେମାନଙ୍କୁ କେମିତି ପ୍ରପର ସାହାଯ୍ୟ କରାଯିବ ତା ପାଇଁ ହାତ ବଢ଼େଇଛି। ଯେଉଁମାନେ ଜମି ହରେଇଛନ୍ତି ସେମାନଙ୍କ ପାଇଁ CSR ଡିପାର୍ଟମେଣ୍ଟରେ କ'ଣ କରାଯିବ, କମ୍ପାନୀର ଯେ HR DGM ତାଙ୍କ ପାଖରେ ପହଞ୍ଚିକିରି ଦାବି ଉପସ୍ଥାପନ କରେଇଛି। ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ କରିବା ପାଇଁ କଳିଙ୍ଗ ମହିଳା ସଂଗଠନ ପାରାଦୀପିକି ପଲ୍ୟୁସନ୍ ମୁକ୍ତ କରିବ, ପାରାଦୀପିକି ଯେତେ ପ୍ରକାର ଅସୁବିଧା ଅଛି ତାର ସୁବିଧା କରାଇବ। ପାରାଦୀପରେ ଜଳ ପଲ୍ୟୁସନ୍ ହେଉ, ବାୟୁ ପଲ୍ୟୁସନ୍ ହେଉ, ପାରାଦୀପର 18 ବାଙ୍କିରୁ ଦୋଛକିର ମୁଖ୍ୟ ରାସ୍ତା ମରାମତି ହେଉ, ନିଶା ନିବାରଣ ହେଉ, ସବୁ ପାଇଁ କଳିଙ୍ଗ ମହିଳା ସଂଗଠନ ଦୀର୍ଘ 5 ବର୍ଷ ଧରି କାମ କରି ଆସୁଛି। ଆତ୍ମନିର୍ଭରଶୀଳ କରିବା ପାଇଁ ଦୁଇଟି ପଦକ୍ଷେପ ଆମେ ନେଇଛୁ। ତାଙ୍କୁ ବୈଷୟିକ ଶିକ୍ଷା କେମିତି ପ୍ରଦାନ କରାଯାଇ, ଯେଉଁମାନେ ପାଠପଢ଼ା ଛାଡ଼ି ଦେଇଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କୁ ସିଲେଇ ମେସିନ୍ ବା ସେମାନଙ୍କୁ କୌଣସି ପ୍ରକାର ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରି ତାଙ୍କୁ ଆତ୍ମନିର୍ଭରଶୀଳ ଆଗାମୀ ଦିନରେ ନିଶ୍ଚୟ କରିବା ପାଇଁ ଆମେ ସଂଗଠନ ତରଫରୁ ଦୃଢ଼ ପଦକ୍ଷେପ ନେବୁ।